ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସିଙ୍ଗିପୁର ପଞ୍ଚାୟତ ପାଟପୁର ଗ୍ରାମରେ ଝାଡ଼ାବାନ୍ତିରେ 20ରୁ ଅଧିକ ଲୋକ ଆକ୍ରାନ୍ତ। ଆକ୍ରାନ୍ତଙ୍କ ମଧ୍ୟରେ ଛୋଟ ପିଲା, ଗର୍ଭବତୀ ମହିଳା ଏବଂ ସ୍କୁଲ ଛାତ୍ରଛାତ୍ରୀ ବି ରହିଛନ୍ତି। ଏପରିକି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 2 ଦିନ ତଳେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ବି ଅଭିଯୋଗ ହୋଇଛି। ଏପଟେ ପ୍ରତିଦିନ ଗାଁ ଲୋକେ ଝାଡ଼ାବାନ୍ତି ଦ୍ୱାରା ଆକ୍ରାନ୍ତ ହୋଇ କିଏ ଧରାକୋଟ ତ ପୁଣି କିଏ ସୋରଡ଼ା ମେଡିକାଲକୁ ଯାଇ ଚିକିତ୍ସିତ ହେଉଛନ୍ତି। ଦୂଷିତ ପିଇବା ପାଣି ପାଇଁ ଏପରି ହେଉଥିବା ସନ୍ଦେହ କରାଯାଉଛି। ଖବର ପାଇ ଧରାକୋଟ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗ୍ରାମକୁ ଯାଇ ଆକ୍ରାନ୍ତଙ୍କୁ ମେଡିକାଲ ପଠାଇବା ସହିତ ଗ୍ରାମର ପରିମଳ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଏପଟେ ଗାଁ ଚାରିପଟେ ଏବଂ ନାଳ ନର୍ଦ୍ଦମାରେ ବ୍ଲିଚିଂ ପକାଇ ଲୋକଙ୍କୁ ସଚେତନ କରାଯାଉଛି। ଆବଶ୍ୟକ ସ୍ଥଳେ ଔଷଧ ବିତରଣ କରି ସ୍ଥିତିରେ ସୁଧାର ଆଣିବା ପାଇଁ ଚେଷ୍ଟା କରୁଛି ପ୍ରଶାସନ।
ଆରେ ହଇଜା ବାତି ପ୍ରାୟ 10-12 ଦିନ ହେଇଯିବ। ଆଉ ବହୁତ ପିଲା, ବୁଢ଼ା ବୁଢ଼ୀ, ମଧ୍ୟମ ଲୋକ, ବାକି ଗର୍ଭବତୀ ମହିଳା, ଏ ସମସ୍ତଙ୍କ ପାଇଁ ଆକ୍ରାନ୍ତ ଲାଗି ରହିଛି। ଆଉ ଆର ସୁବ୍ୟବସ୍ଥା କିଛି ଆମ ପାଖରେ ନାହିଁ। କାଲି ଜଣେ ନା ଦୁଇ ଜଣ କିଏ ଡାକ୍ତର ସାହେବ ଆସିଥିଲେ, ସେ କ'ଣ କଲେ ନ କଲେ, ଏଇ ବ୍ଲିଚିଂ ପାଉଡ଼ର କ'ଣ ଦେଇଥିବେ ପକାଇବା ପାଇଁ, ଏତିକି ଖାଲି ଶୁଣିଥିଲି। ଦୁଇ ଚାରି ନେଲା ଆସିକି ଆଉ ଦୁଇ ଚାରି ଆରମ୍ଭ ହେଇଥିବ, ଦୁଇ ଚାରି ଭଲ ହେଇ ଆସିଲା ଆସିକି ଆଉ ଦୁଇ ଚାରି ଆରମ୍ଭ ହେଇଯାଇଥିବ, ଏଇଭଳି ଚାଲିଛି। ଆଉ
2 ଦିନ ହେଲା ଖବର ପାଇଥିଲୁ ଏଠି ଝାଡ଼ା ହେଇଛି ବୋଲିକି, କିନ୍ତୁ ଆସି ଦେଖିବାକୁ ପହଞ୍ଚିଲୁ ଯେ 12 ଜଣ କାଲି ଏଫେକ୍ଟେଡ଼ ଥିଲେ। କିନ୍ତୁ ସେ 12 ଜଣ ଭିତରେ ଆମେ ଦେଖିବାକୁ ପାଇଲୁ ବର୍ତ୍ତମାନ ତିନି ଜଣ ତା ଭିତରୁ ଟିକେ ଅଧିକ ଥିଲେ, କିନ୍ତୁ ତାଙ୍କର ଆଜି ବି କିଏ ନାହାନ୍ତି। ଆଜି ବି ଆସିଲୁ, କାଲି ବି ଆମ ଟିମ୍ ଆସି ପହଞ୍ଚିଥିଲା। ଆଉ ଯେଉଁ ସୋର୍ସ ଅଫ୍ ପାଣି ଯାହାର ଯେଉଁ ଥିଲା, ମ୍ୟୁନିସିପାଲିଟିର ନା ତାଙ୍କ ଲୋକାଲ୍ ପାଣି ଯେଉଁଟା, ସେଇଥିରେ ଆମର ବ୍ଲିଚିଂ କ୍ଲୋରିନେସନ୍ କରାହେଇଛି। ଏ ଗାଁରେ ଗୋଟେ କୂଅ ବି ଥିଲା, ଆମେ ତାକୁ ବି ବ୍ଲିଚିଂ ପକାଇଛୁ। ଲୋକମାନଙ୍କୁ ଯେଉଁ ଜିଙ୍କ ଆଉ କଣ୍ଟାକ୍ଟ ଡୋଜ୍ ମେଡ଼ିସିନ ବି ଦିଆହେଇଛି। ଆଜି ବି ଆସି ଆମେ ପହଞ୍ଚିଲୁ, ଦ୍ୱିତୀୟ ଥର ଆସି ପହଞ୍ଚିଲୁ, ଆଉ ସେଇ ଅସୁବିଧା ବି ସବୁ ନାହାନ୍ତି। ସେମାନେ ଭଲ ଅସୁବିଧା ଥିଲେ ଭଲରେ ଅଛନ୍ତି।